କମିସନରେଟ ପୋଲିସକୁ ପରୋକ୍ଷରେ ଧମକ ଦେଲେ ଅନଲାଇନ ଡ୍ରାଇଭର ଆସୋସିଏସନ ସଭାପତି ଦୀନବନ୍ଧୁ ନାୟକ। ଗତ ବୁଧବାର ଭୁବନେଶ୍ୱରରେ ପୋଲିସ ସହ ଧସ୍ତାଧସ୍ତି ଏବଂ ଆମ ବସ୍ ଭାଙ୍ଗିବା ଘଟଣାରେ ଜନସାଧାରଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ସହ ପରୋକ୍ଷରେ ଧମକ ଦେଇଛନ୍ତି ଯେ 30,000 ଅନଲାଇନ ଅଟୋ ଡ୍ରାଇଭର ତାଙ୍କର ଗୋଟିଏ ମେସେଜକୁ ଅପେକ୍ଷା କରିଛନ୍ତି। ମେସେଜ ଦେଲେ କ'ଣ ହେବ ତାହା ସମସ୍ତେ ଜାଣନ୍ତି ବୋଲି ସେ କହିଛନ୍ତି। ପୋଲିସକୁ ସଂଘ କହିଛି ଯେ ଆମକୁ ଧମକାନ୍ତୁ ନାହିଁ। ଏକ ଭିଡିଓ ରିଲିଜ କରି ଏକଥା କହିଛନ୍ତି ଅନଲାଇନ ଡ୍ରାଇଭର ଆସୋସିଏସନର ସଭାପତି। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ହତ୍ୟା କରି କ୍ଷମା ମଗାଯାଏ ନାହିଁ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ୟା ପଛରେ କୌଣସି ରାଜନୈତିକ ପ୍ରରୋଚନା ଅଛି କି ନାହିଁ ତାର ତଦନ୍ତ ହେବ।
ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠି ଚାର୍ଜ?
କମିସନରେଟ ପୋଲିସକୁ ଅନଲାଇନ ଡ୍ରାଇଭର ସଂଘର ଚେତାବନୀ। 30,000 ଡ୍ରାଇଭର ମୋର ଗୋଟିଏ ମେସେଜକୁ ଅପେକ୍ଷା କରିଛନ୍ତି। ତମେ ଭାବ ନାହିଁ ଲାଠିଚାର୍ଜ କରି ଡ୍ରାଇଭରଙ୍କୁ ତମେ ଦମନ କରିଦେଲ। ତମକୁ ଆମେ ଭଗବାନ ଭାବୁଛୁ, କିନ୍ତୁ ଆମକୁ ଧମକାଅ ନାହିଁ। ସାଧାରଣ ଲୋକଙ୍କ ପାଇଁ ଆମେ ଚୁପ୍ ରହୁଛୁ।
ଆପଣ ଭାବୁଛନ୍ତି କି ଏତିକି ଭାଇମାନଙ୍କୁ 30,000 ଅଟୋ ଭାଇମାନେ ଅଛନ୍ତି ଅପେକ୍ଷା କରିକି, ଖାଲି ଗୋଟିଏ ମେସେଜ ଭାଇ। ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠି ଚାର୍ଜ କରିକି? ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରିଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ ଭୁବନେଶ୍ୱର ହେଇଯିବ, କିନ୍ତୁ ଆମେ ଚାହୁଁନୁ। ଆଉ ଆପଣ ଯେଉଁ ଧମକଉଛନ୍ତି, ଏୟାରପୋର୍ଟରେ ଥରେ ଧମକେଇଲେ, ସବୁ ଇଏରେ ହସୁଛନ୍ତି, ଆଉ ରହ ସ୍ମାର୍ଟ ସିଟି ଦେଉଛୁ, ସବୁ ଛକରେ ଧମକଉଛନ୍ତି। ଆଜ୍ଞା ଧମକାନ୍ତୁ, ଆମେ ଆପଣଙ୍କ ନାଗରିକ, ଆପଣ ଆମ ପାଇଁ ଭଗବାନ, କାରଣ ଆପଣଙ୍କୁ ନ୍ୟାୟ ଆମେ ଭିକ୍ଷା ମାଗୁଛୁ।
ଅନଲାଇନ ଡ୍ରାଇଭର ସଂଘକୁ ମନ୍ତ୍ରୀଙ୍କ ଜବାବ, ହତ୍ୟା କରି କ୍ଷମା ମଗାଯାଏ ନାହିଁ। ଡ୍ରାଇଭରମାନେ ଯାହା କରିଛନ୍ତି ତାହା ଧର୍ତ୍ତବ୍ୟ ଅପରାଧ। ଆନ୍ଦୋଳନ ପଛରେ ରାଜନେତା ଅଛନ୍ତି କି ନାହିଁ ତାର ତଦନ୍ତ କରାଯିବ।
ମର୍ଡର କରିବା ଆଉ କ୍ଷମା ମାଗିବା ଭିତରେ ପାର୍ଥକ୍ୟ ଅଛି। ଭୁଲ ହେଇଗଲା, କ୍ଷମା ମାଗିଲେ તે ଚଳିବ, କିନ୍ତୁ ମର୍ଡର କରିକି କ୍ଷମା ମାଗିବା ଇଏ ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ। ତା ଉପରେ ଇନକ୍ୱାରି ଚାଲିଛି, ନିଶ୍ଚିତ ଭାବରେ ଧରା ପଡ଼ିବ, ଜଣାପଡ଼ିବ। ଯେଉଁମାନେ ଆକୁ ପ୍ରୋତ୍ସାହିତ କରିଥିବେ ବା ଏମାନଙ୍କୁ ଉତ୍ସାହିତ କରିଥିବେ ସେମାନେ ମଧ୍ୟ ସାମ୍ନାକୁ ଆସିବେ।
ଅଟୋ ଚାଳକ ସଂଘ ସଭାପତି କହୁଛନ୍ତି କୌଣସି ରାଜନୈତିକ ଦଳର ସମର୍ଥନ ନାହିଁ।
ଏ ସମସ୍ତେ ନଥିଲେ ଭଲ, ଯଦି ଥିବ ଜଣାପଡ଼ିବ।
ଅନଲାଇନ ଡ୍ରାଇଭର ସଂଘର ବହୁ ସଂଖ୍ୟାରେ ଡ୍ରାଇଭର ମାଡ଼ ଖାଇବା ଓ ଗିରଫ ହେବା ପରେ ସାରା ଓଡ଼ିଶାରେ ଅନଲାଇନ ଅଟୋ ଓ କାର୍ ପ୍ରାୟ 80ରୁ 90% ବାଧାପ୍ରାପ୍ତ ହୋଇଛି। ଓଲା, ଉବେର ଓ ରାପିଡୋ ଅଧିକାଂଶରେ କମିଯାଇଛି। ଆଉ ତା ଭିତରେ ଅନଲାଇନ ଡ୍ରାଇଭର ସଂଘର ସଭାପତି ପ୍ରଥମ ଥର ପାଇଁ ଭିଡିଓ କରି ପୋଲିସକୁ ପାଲଟା ଧମକ ଦେଇଛନ୍ତି।
ଭାବୁଛନ୍ତି କି ଏତିକି ଭାଇମାନେ 30,000 ଅଟୋ ଭାଇମାନେ ଅଛନ୍ତି,
ଭିଡିଓ ଆରମ୍ଭରେ ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ମାଗିଛନ୍ତି, ଗାଡ଼ି ଛାଡ଼ିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମେ କ୍ଷମା ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ, ହେବା କଥା ନଥିଲା ସେଟା ହେଇଯାଇଛି।
କିନ୍ତୁ ଭିଡିଓର ଶେଷ ଭାଗରେ କହିଛନ୍ତି, ତାଙ୍କ ଇସାରାକୁ 30,000 ଅଟୋ ଡ୍ରାଇଭର ଅପେକ୍ଷା କରିଛନ୍ତି।
ତେଣୁକରି ନିଶ୍ଚିତ ଯେତେ କ୍ଷମା ଆମେ ସେ ଭାବୁଛୁ ଜନସାଧାରଣ ଆମକୁ କ୍ଷମା ଯଦି ଆଉ
ଗୋଟିଏ ଇସାରାରେ କିଛି ବି ହୋଇପାରେ ବୋଲି କହିଛନ୍ତି।
ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ, ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି ଯାହା ଗାଳି ଗୁଲଜ ଦେବାର ଅଛି, ଆହୁରି ବି ଗାଳି ଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ।
ତାହେଲେ କାହିଁକି ଏମିତି ଆକ୍ରୋଶ ଭାବରେ କ'ଣ ଅସୁବିଧା ଥିଲା? ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଆନ୍ଦୋଳନ କରିପାରିବେ, କିନ୍ତୁ ତାର ପନ୍ଥା, ତାର କରିବା ତାରିକା ଅଛି। କିନ୍ତୁ ଇଏ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବା, ମାରିବା, ଭାଙ୍ଗିବା, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା, ଏ ଅଧିକାର ତ କାହାର ନାହିଁ।
ବୁଧବାର ସେହି ଗଣ୍ଡଗୋଳ ଘଟଣାରେ ବର୍ତ୍ତମାନ ଯାଏ ପୋଲିସ 400ଟି ଅନଲାଇନ ଅଟୋକୁ ଜବତ କରିଛି। ଏସବୁର ରୋଡ ପରମିଟ୍ ବାତିଲ କରିବାକୁ ଧମକ ଦିଆଯାଇଛି। ଏହାଛଡ଼ା 113 ଜଣ ଅନଲାଇନ ଅଟୋ ଡ୍ରାଇଭର ଝାରପଡ଼ା ଜେଲରେ ଅଛନ୍ତି। ଏସବୁ ଭିତରେ ଡ୍ରାଇଭର ସଂଘର ପରୋକ୍ଷ ଧମକକୁ ପୋଲିସ ଗମ୍ଭୀରତାର ସହ ନେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଚିତ୍ତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।